ରାଜ୍ୟ ସରକାର ଘୋଷଣା କରିଥିଲେ, ଦିଆହେଇନଥିଲା। ଯେଉଁ ମୁଖ୍ୟମନ୍ତ୍ରୀ ସାଙ୍ଗରେ କଥା ହେଲି, ସେ କହିଲେ ନେଇକି ଦେଇଦିଅନ୍ତୁ। ଚେକ୍ଟା ଦେଲୁ ଆଉ 25,000 ଟଙ୍କା ରେଡ୍ କ୍ରସ୍ରୁ କଲେକ୍ଟରଙ୍କ ତରଫରୁ ଦିଆଗଲା। ଏସବୁ ମାନେ ସାହାଯ୍ୟ ଗୋଟେ ସମବେଦନା ସିନା, ତ ତା ଝିଅକୁ ଫେରାଇ ପାରିବୁନି। ପରିବାର ସହିତ ଆମେ ସମସ୍ତେ ସମଦୁଃଖୀ ଅଛୁ। 3-4ଟି ସଂସ୍ଥା ତଦନ୍ତ କରୁଛନ୍ତି। ସରକାର ପୁରା ନିଷ୍ଠାପର ଉଦ୍ୟମ କରୁଛନ୍ତି। 12 ଘଣ୍ଟା ଭିତରେ ଆସିଲେ, ଆରେଷ୍ଟ ହେଲେ ସେମାନେ। 24 ଘଣ୍ଟା ଭିତରେ ତଦନ୍ତ ଘୋଷଣା ହେଲା। ଉଚ୍ଚଶିକ୍ଷା ନିର୍ଦ୍ଦେଶକ ଆଉ ତାଙ୍କ ଟିମ୍ ଆସିଲେ, ତାପରେ କ୍ରାଇମବ୍ରାଞ୍ଚ ଆସିଲେ, ଏବେ UGC team ବି ଆସିଛନ୍ତି। ସେମାନେ ଆସିକି ୟାଙ୍କୁ ଜେରା କରି ଯାଇଛନ୍ତି। ଏଥିରୁ ସରକାରଙ୍କର ଆନ୍ତରିକତା, ନିଷ୍ଠା ବିଷୟରେ ଆପଣମାନେ ଅବଗତ ହେଇପାରିବେ। ଅତ୍ୟନ୍ତ ସାଇଣ୍ଟିଫିକାଲି ଏ ତଦନ୍ତ ଆରମ୍ଭ ହେଇଛି ଏବଂ ମୋର ପୁରା ବିଶ୍ୱାସ ସମସ୍ତ ଅପରାଧୀ ଏଥିରେ ଧରା ପଡ଼ିବେ।